ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ଦଶମର ମାଟ୍ରିକ ସାର୍ଟିଫିକେଟ୍ ଯାହାକି ବହୁତ ବିଳମ୍ବ ହୋଇସାରିଲାଣି ଏବଂ ଯାହାକି ମିଳିନାହିଁ। ବହୁତ ସାରା ପିଲା ମଧ୍ୟ ମୋତେ କମେଣ୍ଟ କରୁଛନ୍ତି କି କେବେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯାହାକି ଫାଇନାଲ୍ ଡେଟ୍ ଆସିସାରିଛି ଏବଂ ଯେଉଁମାନେ ପାଇନାହାନ୍ତି ମାଟ୍ରିକ ସାର୍ଟିଫିକେଟ୍, ଯାହାକି ଏଇ ଡେଟ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ଏଇଟା ସରକାର ନିଜେ କହିଛନ୍ତି କି ଆସନ୍ତା ଯେଉଁ ଚାଲିଛି ଜୁନ୍ ମାସ, ତ ଫ୍ରେଣ୍ଡସ୍, ଜୁନ୍ ମାସ 30ରୁ ଆରମ୍ଭ ହେଇଯିବ, ଯାହାକି ପ୍ରତ୍ୟେକ ସ୍କୁଲରେ ମାଟ୍ରିକ ସାର୍ଟିଫିକେଟ୍ ଦିଆଯିବ। ତା ସହିତ ଯଦି ଆପଣଙ୍କର କିଛି ବି ଭୁଲ ଅଛି କିମ୍ବା କୌଣସି କରେକ୍ସନ୍ କରିବାକୁ ଚାହୁଁଛନ୍ତି ମେଟ୍ରିକ୍ ସାର୍ଟିଫିକେଟ୍ରେ, ତ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣ କିଛି ତ୍ରୁଟି ରହିଯାଉଛି, ତ ଆପଣ ଜୁଲାଇ 10ରୁ ଯାହାକି ଆବେଦନ କରିପାରିବେ। ଆପଣ ନିଜ ସ୍କୁଲକୁ ଯାଇକି ମଧ୍ୟ ଯାହାକି ଆବେଦନ କରିପାରିବେ ମେଟ୍ରିକ୍ ସାର୍ଟିଫିକେଟ୍କୁ ନେଇକି। ଯଦି ଆପଣ କିଛି ବି ତ୍ରୁଟି ରହିଯାଉଛି, ତ ଆପଣ ନିଜ ସ୍କୁଲକୁ ଯାଇକି, ତ ଯେକୌଣସି ଡେଟ୍ ଅଫ୍ ବାର୍ଥ ହେଇଯାଉ, ନେମ୍ ହେଉ, ଯେକୌଣସି ବି ତ୍ରୁଟି ହେଉଛି, ତ ଆପଣ ଯାଇକି ନିଜ ସ୍କୁଲରେ କହିପାରିବେ। ତ ଫ୍ରେଣ୍ଡସ୍, ଏଠାରେ କଥା ରହୁଛି କି ଯେଉଁମାନେ ଆବେଦନ କରିବେ, ତ ନିହାତି ଆପଣ ଯାହାକି ସବୁ ଡକୁମେଣ୍ଟ ଆପଣଙ୍କ ନେଇକି ହିଁ ଯିବେ। ଯେପରି ଆପଣ ସାର୍ଟିଫିକେଟ୍ଟି ନେବେ ଆପଣଙ୍କ ସ୍କୁଲକୁ, ତ ସେଠାରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଯଦି ସାର୍ଟିଫିକେଟ୍ କରେକ୍ସନ୍ କରିବା ପାଇଁ ଏହିପରି କିଛି ନର୍ମାଲ୍ ଟଙ୍କା ଯାଇ 400-500 ଟଙ୍କା ଦେବାକୁ ପଡ଼ିଥାଏ। ତା ସହିତ ଏଠି ଯଦି ଆପଣ ଯେଉଁମାନେ ଚିନ୍ତିତ ଥିଲେ କି କେବେ କେବେ ବାହାରିବ, କାହିଁକିନା ଆଡ଼ମିସନ୍ ଡେଟ୍ ମଧ୍ୟ ହେଇସାରିଲାଣି, କିନ୍ତୁ ଯାହାକି ବାହାରି ନାହିଁ ଟେନ୍ଥର ସାର୍ଟିଫିକେଟ୍, ତ ବହୁତ ସାରା ଖୁସି ଖବର ଯାହାକି ଆପଣମାନଙ୍କୁ ଏଇ ମାସ ଯେଉଁ 30ରେ ଯାହାକି ଆରମ୍ଭ କରିଦିଆଯିବ ସାର୍ଟିଫିକେଟ୍। ଯେଉଁମାନେ ପାଇନାହାନ୍ତି ମଧ୍ୟ ସେମାନେ ପାଇଯିବେ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କିଛି ଯଦି ଜାଣିବାର ଅଛି, ନିହାତି ଆମକୁ କମେଣ୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।